ଭାଇମାନେ, ଜୟ ଜଗନ୍ନାଥ। ପ୍ରଥମେ ହେଲା କି ଭିଡ଼ିଓଟା କେହି ସ୍କିପ୍ କରିବନି, କାରଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ। ଆଉ ଭିଡ଼ିଓ ହେଲା କି ରୂପା ପିଣ୍ଟୁ ଖୁସି ଉପରେ ଯେଉଁମାନେ ତାଙ୍କର ଭିଉଅର୍ସ ମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ତ ଏଇମାନେ ସେଇମାନେ ସେଇ ଭିଡ଼ିଓକୁ ଷ୍ଟେବୁଲ୍ ହେଇକି ରହିବେ, ଦେଖିବେ। ତ ମୁଁ ଯଦି ବି କିଛି ଭୁଲ ଭାଲ କହିଛି, ତ ମୋତେ କମେଣ୍ଟରେ କିଛି ଜଣେଇବ ଆଉ ମୋତେ କହିଦେବ କି ହଁ ଭାଇ, ଭୁଲ କଲି। ଆଉ କହିବାକୁ ଗଲେ କି ପିଣ୍ଟୁ ଭାଇଙ୍କର ମୁଁ ହେଲି ବହୁତ ବଡ଼ ଫ୍ୟାନ୍। ଆଉ ପିଣ୍ଟୁ ଭାଇ ହେଲେ କି ରୂପା ପିଣ୍ଟୁ ଖୁସି ଯେଉଁ ଆମର ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି, ତାଙ୍କର ଓଡ଼ିଶାର ନମ୍ବର ୱାନ୍ ମାନେ ବ୍ଲଗ୍ ଚ୍ୟାନେଲ୍ ଗୋଟେ କହିବାକୁ ଗଲେ। ଆଉ ତାଙ୍କ ପ୍ରତି ଭଲ ପାଇବା ମୋର ବହୁତ ଅଛି। କି ମୋର ଗୋଟେ କଥା କହିବା କଥା ହେଲା କି ପିଣ୍ଟୁ ଭାଇ, ତୁମେ ଏତେ ତଳକୁ ଖସିଯିବ କି ମୁଁ ସେଇଟା ଭାବି ବି ନଥିଲି। ଲୋକ ଦେଖାଣିଆ ଶୋ ଫୋ କରିଦେଲେ କିଛି ଲାଭ ନାହିଁ, କିନ୍ତୁ ନିଜ ନିଜ ଭିତରେ ଏତେ ଡିଷ୍ଟର୍ବାନ୍ସ ହେଉଛି, ଏଇଟା କ'ଣ ଠିକ୍ କଥା କି? ଆଉ ଗୋଟେ କଥା ହେଲା କି ଭାଇ, ମାନେ କାହାର ଔକାତ ଦେଖିକି, ମାନେ ହୁଲିଆ ଦେଖିକି ମାନେ ତାକୁ ଜଜ୍ କରିବାଟା ଠିକ୍ ନୁହେଁ। କାହିଁକି ନା ଭାଇ, ଦିନ ଥିଲା ତୁମେ ବି ସେଇ ଦୋକାନରୁ ଉଠିକି ଏଡ଼େ ବଡ଼ ଷ୍ଟାର୍ ହେଇଛ, ତ ସିଏ ବି ସେଇ ଦୋକାନରୁ ଯାହା ହେଲେ ବି କରିବ ସିଏ। ତ ଭିଡ଼ିଓଟା ଏଇଥିପାଇଁ ବନଉଛି, କାହିଁକିନା ପ୍ରଶାନ୍ତ ଭାଇ ତାଙ୍କ ବ୍ଲଗ୍ ଗୋଟେ ତାଙ୍କର ଯେଉଁ ଥିଲା ବ୍ଲଗ୍ ଚ୍ୟାନେଲ୍, ସେ ସେଇଥିରେ ମାନେ କମେଣ୍ଟରେ ରିପ୍ଲାଏ ଦେଇଥିଲେ କି ଭାଇ, ମୁଁ ଯଦି ବି ଏଇଆ ଲେଖିଦେଲି ପିଣ୍ଟୁ ଭାଇଙ୍କ ଉପରେ, ତ ମୋ ଉପରୁ କାଲି କିଛି ପ୍ରଭାବ ପଡ଼ିବ କି? ତ ସେଥିପାଇଁ କାଳେ କାଟିଦେବେ କି କ'ଣ ହେବ, ସେଥିପାଇଁ ପ୍ରାଇଭେଟ୍ କରିବା ପାଇଁ ସେ କହିଥିଲେ ପ୍ରଶାନ୍ତ ଭାଇ। ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି, କାହିଁକିନା ଆପଣଙ୍କ ପାଖରେ ପହଞ୍ଚି ପାରିବ, କେଉଁଟା ଠିକ୍ କେଉଁଟା ଭୁଲ ଆପଣ କହିପାରିବେ। ତ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ସେଇ ଭିଡ଼ିଓଟା ଦେଖନ୍ତୁ ନା, ଭିଡ଼ିଓଟା ଦେଖିଲେ ଜାଣିପାରିବେ।
ତ ଆମେ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ତ ବୁଲିବା ପାଇଁ ନୁହେଁ, ଆମର ଗୋଟେ ଛୋଟ ଭାଇର ବର୍ଥଡେ ଆଟେଣ୍ଡ କରିବା ପାଇଁ ଯାଉଛୁ। ତ ଆଉ ଆମ ସାଙ୍ଗରେ ଯାଉଛନ୍ତି ଖୁସି ଏବଂ ଆମର ଅନିଲ ଭାଇ ଆଉ ରୂପା ମ୍ୟାଡ଼ାମ। ତ ଅଲ୍ ଫ୍ୟାମିଲି, ଅଲ୍ ଫ୍ୟାମିଲି ତ ନୁହେଁ, ହାଫ୍ ଫ୍ୟାମିଲି। ଆଉ ତ ସମସ୍ତେ ବୁଲିବା ଲାଗି ଯାଉଛୁ ତାଙ୍କ ବର୍ଥଡେ ପାଇଁ। ତ ଛୋଟ ଭାଇଟିଏ ମୋର, ତ ତାଙ୍କ ବର୍ଥଡେ ଯେହେତୁ ସେ ଏତେ ଖୁସିରେ ଇନଭାଇଟ୍ କରିଛନ୍ତି, ମୋର ଭାଇ କହିଲେ ଚଳେ, ସେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋତେ।
ଭାଇ କହିଲେ ଚଳେନି ଭାଇ, ଭାଇ ସିଏ ତୁମ ଭାଇ ନୁହେଁ। ଯଦି ତମେ ତାଙ୍କୁ ଭାଇ ଭଳିଆ ଭାବିଥାନ୍ତ, ତ ଏମିତି ବୋଧେ କିଛି କରିନଥାନ୍ତ। ତାକୁ ତା ଔକାତ ଦେଖେଇଲ ଭାଇ, ବୁଝିପାରିଲ ତ? ମାନେ ପ୍ରଶାନ୍ତ ଭାଇକୁ ତମେ ତାଙ୍କ ଔକାତ ଦେଖେଇଦେଲ ହେଲା। ଏଇଟା ଥିଲା ପିଣ୍ଟୁ ଭାଇଙ୍କର। ପିଣ୍ଟୁ ଭାଇ ପ୍ରଶାନ୍ତ ଭାଇଙ୍କୁ କ'ଣ କହିଲେ, ମାନେ ପ୍ରଶାନ୍ତ ଭାଇ ପିଣ୍ଟୁ ଭାଇଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିଲେ, ସେଇଟା ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ କି? ତ ମୁଁ ପିଣ୍ଟୁ ଭାଇଙ୍କ ଭିଡ଼ିଓଟା ଦେଖିଲେ ଆପଣ କେହି ବୁଝିପାରିବେନି। ତ ପିଣ୍ଟୁ ଭାଇ ଆଉ ପ୍ରଶାନ୍ତ ଭାଇଙ୍କ ମଧ୍ୟରେ ଯେଉଁ ଦୁଇ ଜଣଙ୍କ ଭିତରେ ଝଗଡ଼ାଟା ହେଇଛି, ତା ଭିତରେ ଏଇନା ଭିଡ଼ିଓଟା ବନା ହେଉଛି। ତ ଏଇନା ମାନେ ପିଣ୍ଟୁ ଭାଇ ପ୍ରଶାନ୍ତ ଭାଇକୁ ଯାହା କହିଥିଲେ, ଏଇନା ସେଇ ଭିଡ଼ିଓଟା ଦେଖାଉଛି। ଟୋଟାଲ୍ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ।
ଆଚ୍ଛା, ପ୍ରଶ୍ନ ରହୁଛି ଗେଲିମା ଆମ, I mean ଆମ କୁନି ବେବିକୁ, ମାନେ ଆମ ପିଣ୍ଟୁ ଭାଇ କ'ଣ ପାଇଁ ଦେଖା କରିବାକୁ ଆସିଲେ?
ଦେଖିବାକୁ ଆସିଲେନି। ଆମେ ତ କହିଛୁ, ପିଣ୍ଟୁ ଭାଇ ଆମ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇ ଦେଇଛନ୍ତି। ଆଉ ଆମେ ଅଲଗା ନମ୍ବର ଟ୍ରାଏ କରିକି କଲ୍ କରିଥିଲୁ ପିଣ୍ଟୁ ଭାଇ ଉଠେଇଥିଲେ କହିଲେ, କିନ୍ତୁ ଉଠେଇକି ଯେତେବେଳେ କହିଲେ ଗେହ୍ଲା କହିଲେ, ମୁଁ ଗେହ୍ଲା କହୁଛି। ସେଠୁ ପିଣ୍ଟୁ ଭାଇ କହିଲେ, ମୁଁ ବ୍ୟସ୍ତ ଅଛି, ପରେ ଫୋନ କରୁଛି। ଆଉ ଏକୋଇଶିଆର ଯେ ଆମ ନା ଜଳଖିଆ ଖିଆ ହେଇଥିଲା ସାଧା ଖିଆ। ଆମେ ପିଣ୍ଟୁ ଭାଇ ଘରକୁ ଯାଇଥିଲୁ କହିବା ପାଇଁ, ଆଉ ପିଣ୍ଟୁ ଭାଇ ନଥିଲେ। ତାପରେ କଲ୍ କରିଥିଲେ, ପିଣ୍ଟୁ ଭାଇ କହିଲେ ଟ୍ରାଏ କରିବା ଯିବା ପାଇଁ, କିନ୍ତୁ ସେ ଆସିନଥିଲେ।
ଭାଇ, ପ୍ରଥମ କଥା ତ ମୁଁ କହିବି, ତମର ଯାହା ବି ହଉ, ପ୍ରଶାନ୍ତ ଭାଇ ତମର ଯାହା ବି ହଉ, ଛୁଆଟା ଭାଇ ତମର କ'ଣ କରିଥିଲା? ତମ ପାଇଁ ନା ଆଉ ଟିକେ ପରେ ସିଏ ମୋ ଭାଇ କହିଲେ ବି ଚଳିବ। ସିଏ ତମ ଭାଇ ହେଇଥାନ୍ତା, ତାହେଲେ ତମ ଭାଇ ଯଦି ନିଜ ଭାଇ ଭାବୁଥାନ୍ତ ନିଜ ଭାଇ ବୋଲି, ତ ଭାଇ ଭଳିଆ ଯଦି ଭାବିଥାନ୍ତ, ତ ତାର କିଛି ପିଲାପିଲି ହେଲା କି ଯାହା ବି ହେନଟେନ୍ ଯାହା ବି ହେଲା, ପିଲାଟାକୁ ଦେଖିବା ପାଇଁ ତମେ ଯାଇନଥାନ୍ତ? ତମର ତାଙ୍କର ଯାହା ମରାମରି ହେଲା, କରାକରି ହେଲା, ଛୋଟ ଛୁଆଟା ତମର କ'ଣ କଲା ଭାଇ? ତମେ ବା ନା ଭିଡ଼ିଓରେ କହୁଥିଲ ଆମ ଭିତରେ ଛୋଟ ଛୋଟ କଥା କାମ ବି ମାନେ ପ୍ରଶାନ୍ତ ଭାଇ ବି ଆସନ୍ତି, ଛୁଆ ବି ତମର କ'ଣ କଲା? ପ୍ରଶାନ୍ତ ଭାଇ କହିଲେ ଛୋଟ ଛୁଆ, ପ୍ରଶାନ୍ତ ଭାଇ ଯାହା କଲେ, ଛୋଟ ଛୁଆଟା ତମର କ'ଣ କଲା? ପିଣ୍ଟୁ ଭାଇଙ୍କ କଥାଟା ପ୍ରଶାନ୍ତ ଭାଇ ତମର କ'ଣ କରୁଛନ୍ତି? ପିଣ୍ଟୁ ଭାଇଙ୍କ ଉପରେ କୋଶ୍ଚିନ୍।
ଆଉ ଆମକୁ ତ ସେ ଡାକି ନଥିଲେ, କାହିଁକିନା ମୁଁ ପିଣ୍ଟୁ ଭାଇଙ୍କୁ ପ୍ରଥମରୁ କହିଥିଲି, ଯେତେବେଳେ ଖୁସି ମାର ପ୍ରଥମ ବର୍ଷ ବାର୍ଥଡେ ହେଇଥିଲା, ସେ ବର୍ଷ ଭଲ ରଙ୍ଗ ହେଇଥିଲା, ଖାଲି ପୂଜା ହେଇଥିଲା। କିନ୍ତୁ ମୁଁ କହିଥିଲି, ଭାଇ, ଯେତେ ଦିନ ମୁଁ ତାଙ୍କୁ ବଞ୍ଚେଇଥିବି, ଖୁସି ମାର ମୋ ବାର୍ଥଡେ ପାଇଁ ଆସିବି, କାହିଁକିନା ଖୁସି ମାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ସେଥିପାଇଁ ମୁଁ ଯାଇଥିଲି, କାହିଁକିନା ବାର୍ଥଡେଟା ତ ଗୋଟେ ଛୁଆ କ'ଣ କରିଛି, ତା ପାଇଁ ଆମେ କ'ଣ ପାଇଁ ରାଗ ରଖିବା, ସେଥିପାଇଁ।
ତାହେଲେ ତମର ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଖୁସି ମାଙ୍କୁ ସେ ଏତେ ଭଲ ପାଉଥିଲେ, ବୁଝିପାରୁଛ ତ? ସେ ଖୁସି ମାଙ୍କୁ ଏତେ ଭଲ ପାଉଥିଲେ ଯେ ମାନେ ତମେ ତାଙ୍କୁ ଜନ୍ମଦିନରେ ନ ଇନଭାଇଟ୍ କଲେ ବି ସେ ଆସିଲେ ଜନ୍ମଦିନରେ। କି ତମେ ତେବେ ବାବୁ ଲୋକ ହେଇଗଲଣି। ଆଉ ଦେଖିଲା ପରେ ଆଉ କ'ଣ କହିବି ଭାଇ? ମାନେ ମୁଁ ତମର ଏତେ ବଡ଼ ଫ୍ୟାନ୍, ମାନେ ଏଇ କଥା ଶୁଣିଲା ମୋତେ ଘୃଣା ଲାଗୁଛି। ମାନେ ତମେ ଏମିତି କରୁଛ ବୋଲି ମୋତେ ବିଲିଭ୍ ବି ହେଉନି। କାହିଁକି ନା ତମେ କରିଥିବ, ଯଦି ସେ ଯଦି କିଛି ନ କରିଥାନ୍ତ, ତାହେଲେ ସେ ତମ ନାଁରେ କାହିଁକି କହିଥାନ୍ତା? ସବୁର ମୂଳ କାରଣ ହେଉଛି ଏଇଟା, ସେ କେତେ କେତେ ଲୋକଙ୍କୁ ଚେଞ୍ଜ କରିଛି, ଆଉ ତମେ ଆଉ ତାଙ୍କ ଆଗରେ କିଏ? ଖୁସି ମାଆଙ୍କୁ ପ୍ରଶାନ୍ତ ଭାଇ ମାନେ ଗୋଟେ ନିଜର ବୋଲି ଭାବନ୍ତି, ଏତେ ଭଲ ପାଆନ୍ତି ସିଏ। ଆଉ ତାଙ୍କ ଜନ୍ମଦିନରେ ମାନେ ଖୁସି ମା, ସରି, ପ୍ରଶାନ୍ତ ଭାଇଙ୍କ ମା ମେଡ଼ିକାଲରେ ପଡ଼ିଥିଲେ। ଆଉ ମାନେ ତାଙ୍କ ମାଆଙ୍କୁ ସିଏ ଡିସଚାର୍ଜ କରିକିନା ମାନେ ସେ ଖୁସି ମାଆଙ୍କ ଜନ୍ମଦିନକୁ ଯାଇଥିଲେ। ତମେ କେବେ ପ୍ରଶାନ୍ତ ଭାଇଙ୍କ ମାଆଙ୍କୁ ଦେଖିବାକୁ ଯାଇଥିଲ? ମେଡ଼ିକାଲ ଯାଇଥିଲ? ତାଙ୍କ ମା ମେଡ଼ିକାଲରେ ପଡ଼ିଥିଲେ ପା। ସିଏ ନିଜେ ଡିସଚାର୍ଜ କରିକି ଖୁସି ମାଆଙ୍କ ଜନ୍ମଦିନକୁ ଆସିଥିଲେ, କାହିଁକିନା ସିଏ ଏତେ ଭଲ ପାଉଥିଲେ। ଯେତେବେଳେ ପ୍ରଶାନ୍ତ ଭାଇ ପିଣ୍ଟୁ ଭାଇଙ୍କୁ ଫୋନ୍ କଲେ, ସେତେବେଳେ ପ୍ରଶାନ୍ତ ଭାଇ କ'ଣ କହିଲେ କହିବ? ଆଉ ମୁଁ ବ୍ୟସ୍ତ ଅଛି, ମୁଁ ପରେ ଫୋନ୍ କରୁଛି। ଛାଡ଼ ଛାଡ଼, ଆଉ କ'ଣ କହିବି? ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ।
ପୂଜା ଆଉ ଘର ପ୍ରତିଷ୍ଠାରେ ପିଣ୍ଟୁ ଭାଇଙ୍କ ଘରକୁ ଗଲନି?
ଏଇଟା କହିବି ଯେ ଯଦି ଆପଣଙ୍କର କୋଉ ସାଙ୍ଗ କି ରିଲେଟିଭ ଘର ପ୍ରତିଷ୍ଠା କି ଲକ୍ଷ୍ମୀ ପୂଜା କରୁଛି, ସେ ଡାକିଲେ ତ ଆପଣ ଯିବେ, ଯଦି ନ ଡାକିବେ ଆପଣ କେବେ ଯାଇପାରିବେ? ସେମିତି କଥା। ପିଣ୍ଟୁ ଭାଇ ଆମକୁ ଡାକି ନଥିଲେ, ଆଉ ଯେହେତୁ ଡାକି ନଥିଲେ, ବିନା ନିମନ୍ତ୍ରଣରେ କେମିତି ଯିବେ? ସେଥିପାଇଁ ଆମେ ଯାଇନଥିଲୁ।
ନା, ଆଗରୁ ସେମିତି ଫୋନ ଫାନ୍ କରୁଥିଲେ?
ଆଗରୁ ଫୋନ ଫାନ୍ କରୁଥିଲେ।
ଡାକୁଥିଲେ?
ଭାଇ, ଘର ପ୍ରତିଷ୍ଠା ଯେଉଁ ହେଲା, ତମର ବା ସବୁ ଛୋଟ ମୋଟ କାମରେ ପ୍ରଶାନ୍ତ ଭାଇକୁ ଡାକୁଥିଲ। କ'ଣ ଭାଇ ଟିକେ ଝଗଡ଼ା ହେଇଗଲା, ହାପିକୁ ଡାକିଲ, ଅନିଲକୁ ଡାକିଲ, ସଞ୍ଜୟକୁ ଡାକିଲ, ପ୍ରୟାସକୁ ଡାକିଲ, ପ୍ରଶାନ୍ତ ଭାଇକୁ ଡାକିଲନି ଭାଇ? ଭାଇ, ଘର ପ୍ରତିଷ୍ଠା ଭିଡ଼ିଓ ଯେଉଁ କରିଥିଲେ, ସେ ଯେଉଁ ତାଙ୍କର ଯେଉଁ ବ୍ଲଗ୍ କରିଥିଲେ, ସେ ବ୍ଲଗ୍ ତଳେ ମୁଁ ଗୋଟେ କମେଣ୍ଟ ଦେଇଥିଲି, ଭାଇ I love you ଭାଇ, ହେଲା। ତାପରେ ଭାଇ ଗୋଟେ ହାର୍ଟ ଇମୋଜି ମୋତେ ରିପ୍ଲାଏରେ ଦେଇଥିଲେ। ସେକେଣ୍ଡରେ ଦେଲି କି ଭାଇ, ତମର ତାଙ୍କର ଭିତରେ କ'ଣ ଝଗଡ଼ା ହେଇଛି କି? ପ୍ରଶାନ୍ତ ଭାଇ କ'ଣ କିଛି ଆସିନାହାନ୍ତି ତମ ଇଏକୁ? କ'ଣ ହେଇଛି ଭାଇ? ତାପରେ ଆଉ କମେଣ୍ଟର ଭାଇ ଆଉ ରିପ୍ଲାଏ ଦେଲେନି କୌଣସି, ହେଲା। ଆଉ ସେ ପ୍ରଶାନ୍ତ, ସେ ହାପି, ଅନିଲ ଆଉ ସଞ୍ଜୟ ଯେଉଁ ପ୍ରୟାସ ଯେଉଁ, ହଁ, ସେ ଯଦି କିଛିଟା ଡିସ୍କମାନ୍ସ ଯୋଗୁଁ ତୁମର କିଛି ହେଇଛି ବି ଅଲଗା ହେଇଯାଇଛି, ପାଞ୍ଚ ଜଣଙ୍କ ଯେଉଁ ଏକାଠି ଥିଲା, ହେଲା, ପାଞ୍ଚ ଜଣ ଯଦି ଏକାଠି ଗୋଟିଏ ଆଙ୍ଗୁଠି ମିଶିବ ତ ଏକାଠି ଗୋଟେ କାଠି ଭାଙ୍ଗି ହେବ। ଭାଇ, ଯାହା ବି ହେଇଛି ହେଇଛି, ସେଟେଲମେଣ୍ଟ କରିକି ରହିଲନି, ମିଶେଇ ଦେଲନି ପ୍ରଶାନ୍ତ ଭାଇକୁ। ଭଲ ମନ୍ଦରେ ତୁମେ ତ ସବୁ ଏକାଠି ଯାଉଛ ନା, ତ ପ୍ରଶାନ୍ତ ଭାଇ ଯାଉନାହାନ୍ତି, ତମକୁ ଭଲ ଲାଗୁଛି କି? ତମେ ସବୁ ବଡ଼ୁଆ ଗୁରା, ହେଲା, ସେଥିପାଇଁ ତମେ କିଛି କରିପାରୁନ ଆଉ, ହେଲା। ଛାଡ଼, ଆଉ ଗୋଟେ ଭିଡ଼ିଓ ଦେଖ।
କି କ'ଣ ପାଇଁ ପିଣ୍ଟୁ ଭାଇଙ୍କ ଘରକୁ ଯାଉନାହାନ୍ତି?
ପିଣ୍ଟୁ ଭାଇ ଘରକୁ ତ ପ୍ରଥମେ ତ କହିବି, ଆମେ ଯାଇଥିଲୁ ଖୁସି ମାଙ୍କ ବାଟରେ କି ସମସ୍ୟା ପାଇଁ ମାନେ ଭିଡ଼ିଓ କରିପାରୁନଥିଲୁ କି
ଯୋଉଟାକି ଆପଣଙ୍କୁ ପ୍ରଥମେ ଜଣେଇଥିଲୁ କି।
ଆଉ କିନ୍ତୁ ପିଣ୍ଟୁ ଭାଇ ଯୋଉ କଥା କହିଥିଲେ, ମୁଁ ତାଙ୍କ କଥା ରଖିପାରିଲିନି, ସେଥିପାଇଁ ଆମର ସମସ୍ୟା ସୃଷ୍ଟି ହେଲା। ଆଉ ସମସ୍ୟାଟା ହଉଛି ଯେ ଯେହେତୁ ଜାଣା ଦୀପକ ମୋ ସାଙ୍ଗରେ ମିଶୁଛି, ବୁଝେଇ ଦଉଛି, ଦୀପକ ମୋ ସାଙ୍ଗରେ ମିଶୁଛି, କାଲିକି ମୁଁ ଦୀପକକୁ କହିବି ଆଉ ଜଣେ କିଏ ଭିଡ଼ିଓ କରିବ, ମୁଁ କହିବି ଦୀପକ ତୁ ତା ସାଙ୍ଗରେ ମିଶିଲେ ମୋ ସାଙ୍ଗରେ ମିଶି ପାରିବୁନି। ବା ସମସ୍ୟାଟା ହଉଛି ମତେ ପିଣ୍ଟୁ ଭାଇ କହିଥିଲେ ସସ୍ମିତା ଭାଉଜଙ୍କ ସାଙ୍ଗରେ ମିଶିବା ମାନେ ମିଶିବିନି। ଯେହେତୁ ମୁଁ ସସ୍ମିତା ଭାଉଜଙ୍କ ସାଙ୍ଗରେ ଆଲବମ କରିଦେଲି, ଆଲବମ କରିବା ପୂର୍ବରୁ ମୁଁ ପିଣ୍ଟୁ ଭାଇଙ୍କୁ ବି କହିଥିଲି, ପିଣ୍ଟୁ ଭାଇ ଆଉ ମୁଁ ଆପଣଙ୍କ ଗୋଟେ ଗୀତରେ କରିବି, କିନ୍ତୁ ଆପଣ ଚ୍ୟାନେଲକୁ କିଛି ଅସୁବିଧା କରିବେନି। ମତେ ପିଣ୍ଟୁ ଭାଇ ସେଇଠୁ କହିଥିଲେ ଯେ କାରଣଟା ତୁ ଯେତିକିରେ ହିସାବ ସେତିକିରେ ରହିବା ପାଇଁ ଚେଷ୍ଟା କର, ତୁ ଗୁପଚୁପ ବେପାର କରୁଛୁ ସେଇ ଗୁପଚୁପ ବେପାର କର, ଆଉ ହିରୋ ହବା ପାଇଁ ଚେଷ୍ଟା କରନା। ତାପରେ ମୁଁ ସେଇ କଥା ସସ୍ମିତା ଭାଉଜଙ୍କୁ କହିଲି, ଭାଉଜ ମୁଁ ଗୋଟେ ଗୀତର ଆଲବମ କରିବି ଆଉ ମତେ ଗୋଟେ ଗୀତ ତମେ କର। ଯୋଉ ସେ ସସ୍ମିତା ଭାଉଜ କହିଲେ, ପ୍ରଶାନ୍ତ ତମର ଯୋଉ ଗୀତଟା ଇଚ୍ଛା ହବ ତମେ କରିପାର, ମାନେ ଆମରି ଗୀତରେ, କାହିଁକିନା କପିରାଇଟ୍ ପକେଇ ଦିଅନ୍ତି, ଆଇଡିକି ଉଡେଇ ଦିଅନ୍ତି। ମୁଁ ସସ୍ମିତା ଭାଉଜଙ୍କୁ କହିଥିଲି, ସସ୍ମିତା ଭାଉଜ କହିଲେ ଗୀତ କରିବା ପାଇଁ। ତାପରେ ମାସେ 2 ମାସ ପରେ ଏମିତି ଭାଉଜ ଫୋନ କରିଥିଲେ କି ପ୍ରଶାନ୍ତ, ତମେ ଗୀତ କଲନି କି? ମୁଁ କହିଲି ଭାଉଜ, କ୍ୟାମେରା ବାଲାକୁ ବୁଝିନି, କହିଲେ 10,000 ଟଙ୍କା ନେବ, ବୁଝିପାରୁଛ ନା? ଯିଏ ଡାଇରେକ୍ଟର ସମସ୍ତଙ୍କୁ ବୁଝିଲି, ଏମିତି 20-30 ହଜାର ଖର୍ଚ୍ଚ। ଯେହେତୁ ମୋ ପାଖରେ ଏତେ ଟଙ୍କା ନାହିଁ, ବାହାଘର ସରିଛି, ଆଉ ମୁଁ ଗୀତ କରିବି ନାହିଁ।
ଭାଇ, ଏ ଭିଡ଼ିଓଟା କ'ଣ ଦେଖିଲା ପରେ ମାନେ ମୁଁ ଆଉ କ'ଣ କହିବି ଆଉ, ଛାଡ଼। ମାନେ କହିବାକୁ ଗଲେ ଖାଲି ଭାଇ ମୋ ପ୍ରତି ମାନେ ମୋ ମନଟା ତୁମ ପ୍ରତି ଖାଲି ଘୃଣା ହେଲା। ମାନେ ଗୋଟେ କଥା କହିବାକୁ ଚାହୁଁଛି, କେଉଁ ଲୋକର କାମ ତା ପ୍ୟାଣ୍ଟ ସାର୍ଟ ଦେଖିକି ଜଜ୍ କରନି ଭାଇ। ଦିନ ଥିଲା ତୁମେ ବି ସେ ପ୍ୟାଣ୍ଟ ସାର୍ଟ ଦୋକାନରେ ପଡ଼ିକି ଥିଲ, ସେଇ ପ୍ୟାଣ୍ଟ ସାର୍ଟ ଦୋକାନରେ ହିଁ ଚଳୁଥିଲ। ତାପରେ ସିନା ଏବେ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର୍ସ ହେଇଗଲ, ୟୁଟ୍ୟୁବର୍ସ ହେଇଗଲ। ହଁ, ତୁମେ ତାକୁ କ'ଣ କହିଲ? ତୁ ଯେତିକିର ଲୋକ, ତୁ ଯେତିକିର ଔକାତ, ତୁ ସେତିକିରେ ରହ। ଆଉ ତୁ ଗୁପଚୁପ ଦୋକାନରେ କାମ କରୁଛୁ, ତ ଗୁପଚୁପ ବିକୁଛୁ, ତ ଆଉ ହିରୋ ହେବାକୁ ଚେଷ୍ଟା କରନି। ଭାଇ, ତମେ କ'ଣ ହିରୋ କି? ଆଁ ଭାଇ, ତମେ ନର୍ମାଲ୍ ଆଲବମ୍ ଫାଲବମ୍ କରୁଛ, ଲୋକମାନେ ସବୁ ଭଲ ପାଇବା ଦେଉଛନ୍ତି। ତମେ ଆଇଦର ଷ୍ଟାର୍ ହେଇଯାଅ କି ତମ ବ୍ଲଗ୍ ଚ୍ୟାନେଲରେ 1 ମିଲିୟନ୍ ଫଲୋଅର୍ସ ହେଇଯାଆନ୍ତ କି ଯାହା ବି ହଉ। ହଁ, ତମ ଟିକଟକ୍ରେ 1 ମିଲିୟନ୍ସ ଫଲୋଅର୍ସ ଥିଲେ ବୋଲି ତମେ ସେଠି ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଗଲ। ଗୋଟେ ଲୋକକୁ ଏମିତି ଜଜ୍ କରିବା କହିବା କଥା କି? ତମେ ବା ନିଜେ କହୁଥିଲ କି ସିଏ ହେଉଛି ମୋ ଭାଇ ଭଳିଆ। ଆଉ ଯଦି ତମେ ଭାଇ ଭଳିଆ କହୁଥିଲ, ତାହେଲେ କେମିତି କହିଲ କି ତୁ ଗୁପଚୁପ ଦୋକାନରେ ଥିଲୁ, ଗୁପଚୁପ ଦୋକାନରେ ରହିଥିବୁ, ହିରୋ ହେବାକୁ ଚେଷ୍ଟା କରନି? କେଉଁ ଆଙ୍ଗେଲରୁ କହିଲ ତମେ ତାହେଲେ? ଭାଇ, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଆଜି ଗୋଟେ ଆଙ୍ଗୁଠି କମିଯିବ ମାନେ ଭାଇ, ଆଜି ଲୋକ ଅଛନ୍ତି, ଲୋକ ଆଜି ତମକୁ ଉଠେଇଛନ୍ତି, ଲୋକ ବି ପକେଇ ପାରିବେ, ହେଲା। ଉଠି ଏତେ ଅଧିକ ଭାଗନି, ହେଲା। ଆଉ ଗୋଟେ କଥା କହୁଛି, ତମେ ଯେଉଁଥିପାଇଁ ପ୍ରଶାନ୍ତ ଭାଇକୁ ଛାଡ଼ିଲ, ସେ ଯାହା ବି ହେଲା, ଭାଇ ଗୋଟେ କଥା କହୁଛି, ପାଣି ଯେତେ ଗନ୍ଧିଆ ହେଲେ ବି ନିଆଁ ଲିଭିବାକୁ କାମ ଆସେ, ହେଲା, ବୁଝିପାରିଲ? ଯଦି ମଣିଷ ଛୁଆ ହେଇଥିବ, ତା ମାଇଣ୍ଡକୁ ଏଇ କଥା ନେବ, ବୁଝିପାରିଲ ନା? ମୁଁ ଆଉ ଭାଇ କିଛି କହିବିନି ବେଶୀ କିଛି। ତ ଆଉ ଗୋଟେ ଭିଡ଼ିଓ ପକାଉଛି, ତ ଦେଖନ୍ତୁ।
ସେ ଇଚ୍ଛା ଅଛି ନା ଗୀତ କରିବା ପାଇଁ? କିନ୍ତୁ ମୋର ବହୁତ ଇଚ୍ଛା ଆଲବମ୍ କରିବା ପାଇଁ। ନା, ତମକୁ ମୁଁ ଗୋଟେ ଗୀତ ଦେବି ଆଉ ଆଲବମ୍ କରିବ। ସେ ଗୋଟେ ଗୀତ ବି ଦେଇଥିଲେ, କିନ୍ତୁ ଯେହେତୁ ପ୍ରଥମ ଥର ଆଉ ଆମେ କେତେଙ୍କର ମୋର ଗୀତ କରିପାରୁନଲୁ, ମାନେ ବହୁତ କଷ୍ଟ ଆଲବମ୍ କରିବା। ମୁଁ କହିଲି ଭାଉଜ, ମୁଁ ଗୀତ କରିପାରିବିନି ଗୋଟେ ଗୀତ, ଆଉ ତମେ ମତେ ସାହାଯ୍ୟ କର। ସିଏ ଅଧେ ରହିଲେ, ଆମେ ଅଧେ ଗୀତଟା କରି କମ୍ପ୍ଲିଟ୍ କଲେ। ସେଇଠୁ ପିଣ୍ଟୁ ଭାଇଙ୍କର ରାଗ, ଆଉ ସେଇଥିପାଇଁ ସେ ଆମକୁ ସାଙ୍ଗେ ସାଙ୍ଗେ ଫୋନ କରି ମନା କରିଥିଲେ, ଆଉ ମୋ ସହିତ କିଛି ସମ୍ପର୍କ ନାହିଁ, ଇଏ ନାହିଁ, ଘର ପ୍ରତିଷ୍ଠା ବି ଡାକିଲେନି।
ତ ତମକୁ ଗୋଟେ ଗୀତ ମାଗିଲା କି କହିଥିଲା କି ସେ ତମ ଚ୍ୟାନେଲରେ ଗୋଟେ ଗୀତ, ତମ ଚ୍ୟାନେଲରେ ଗୋଟେ ଭିଡ଼ିଓ ପକେଇବି କି? ତ ସାମାନ୍ୟ ଗୋଟେ ଗୀତ ମାଗିଲା, ତ ତମେ ତାକୁ କ'ଣ କହିଲ? ତମେ ତା ଔକାତ ଦେଖେଇଦେଲ। ଦ୍ୱିତୀୟ କଥା ହେଲା କି ତମେ ଯଦି ତାଙ୍କ ଗୀତ ଗୋଟେ ନଦେଲ, ତ ସସ୍ମିତା କିଏ ଯେଉଁ ଆମର ଯେଉଁ ଅଛନ୍ତି ସସ୍ମିତା ବାପା, ତାଙ୍କ ତମ ଭିତରେ ଟିକେ ଅଲଗା ପ୍ରକାର ସମ୍ପର୍କ, ଝଗଡ଼ା ଝଗଡ଼ି ଯାହା ବି। ମୁଁ ତ ତାଙ୍କ ଚ୍ୟାନେଲ୍ କେବେ ଦେଖିନି। ଆଉ ଭାଇ, ସିଏ ତ ତାଙ୍କୁ ଗୋଟେ ଗୀତ ଦେଲେ, ସିଏ ତାପରେ ଗୀତ ଦେଲା ପରେ ଭିଡ଼ିଓ କଲେ। ତମକୁ ବି ସିଏ ତା ପୂର୍ବରୁ ପଚାରିଛି ନା? ତମକୁ ଯଦି ତା ପୂର୍ବରୁ ସେ ଯଦି ନ ପଚାରିକି ମାନେ ସସ୍ମିତା ବାପାଙ୍କୁ ମାଗିଥାନ୍ତା, ତ ତାପରେ ତ ତାଙ୍କର ଭୁଲ ହେଇଥାନ୍ତା, ଡାଇରେକ୍ଟ ତାଙ୍କୁ ମାଗିଦେଲା। ତ ତମେ ତାଙ୍କୁ କ'ଣ କହିଲ? ତମେ ତା ଔକାତ ଦେଖେଇଦେଲ କି ତୁ ଗୋଟେ ଗୁପଚୁପ ଦୋକାନ କରୁଛୁ, ତୁ କ'ଣ ଆଲବମ୍ କରିବୁ? ତମେ ତ ହିରୋ ହେଲଣି, ସିଏ କାହିଁ ହିରୋ ହେବ? ତ ତାକୁ ଗୋଟେ ଭଲ ଲାଗିଲା, ସିଏ ସେ ସସ୍ମିତା ବାପାଙ୍କୁ ଯାଇକି ଗୀତ ମାଗିଲା। ତ ତମର ଅସୁବିଧା କ'ଣ ହେଲା? ଏଇଟା ଭୁଲଟା କାହା ଉପରେ ରହିଲା? ତମେ ତ ସିଏ ତ ତମକୁ ପଚାରିଛି କି ଭାଇ, ଆଉ ମୋତେ ଗୋଟେ ଗୀତ ଦରକାର, ତମେ ତ ଗୀତ ଦେଲନି। ସେ ସସ୍ମିତା ବାପାଙ୍କୁ ଯାଇକି ମାଗିଲେ। ମାଗିଲା ପରେ ସସ୍ମିତା ବାପା କହିଲେ ହଉ ଠିକ୍ ଅଛି, ତମେ କର, ମୁଁ ଗୀତ ଦେଇଦେଉଛି, ହେଲା। ଏଥିରେ ଭୁଲ କ'ଣ ରହିଲା ଏଇଠି? ତ କିଛି ଆପଣ ତ କମେଣ୍ଟରେ ଜାଣିପାରିବେ କ'ଣ ହେଉଛି। ସରି, ମୋ ଭିଡ଼ିଓ ଦେଖିକି ଜାଣିପାରିବେ। ମୋତେ କମେଣ୍ଟରେ ଯାହା ବି ଭୁଲ ଅଛି ମୋତେ କହିବେ। ତ ଏତିକି ରିକ୍ୱେଷ୍ଟ କି ସେ ଯାହା ବି ହେଇଯାଇଛି ହେଇଯାଇଛି, ସେ ଜିନିଷ ଭୁଲିଯାଅ, ମିଳିମିଶେଇକି ରୁହ। ଆଜି ଜୀବନ କିଛି ନାହିଁ, ଆଉ କେତେବେଳେ କ'ଣ ହେବ ଜଣା ନାହିଁ। ଆଉ ମାନେ ଏମିତି ଯେମିତି ପ୍ରଶାନ୍ତ ଭାଇ, ପିଣ୍ଟୁ ଭାଇ ଥିଲେ ଏକାଠି, ପାଞ୍ଚ ଜଣ ପାଞ୍ଚ ଆଙ୍ଗୁଠି ଭଳିଆ ଥିଲେ, ତ ଗୋଟେ ଆଙ୍ଗୁଠି କଟିଗଲେ ଆଗକୁ କାମଟା ବଢ଼ିବନି। ମିଳିମିଶି ହେଇକି କାମ କଲେ ଆଗକୁ ଆଗକୁ ଯାଇପାରିବେ। ଏ ଦୁନିଆରେ ଭାଇ କିଛି ନାହିଁ, ଆଉ ଦୁନିଆରେ ଆଗ ଅଛି ନା ପଛ ଅଛି। ଏବେ ମଣିଷଟା ଏଇଠି ଯାଉଛି, କାଲିକି ନଥିବ। ମୁଁ ବି ଆପଣଙ୍କ ପାଖରେ ଏଇନା ୟୁଟ୍ୟୁବ୍ କରୁଛି, ଏଇନା ୟୁଟ୍ୟୁବ୍ ଆପଣଙ୍କ ପାଖରେ ପହଞ୍ଚୁଛି। ଭାଇ, ମୁଁ ଏଇନା କହୁଛି ଆପଣଙ୍କ ପାଖରେ, ଖାଲି ବି ନଥିବି, କେତେବେଳେ କ'ଣ ହେବ। ଭାଇ, ସିଏ ଆଲବମ୍ କରିଦେଲା, ଇଏ କରିଦେଲା, ସିଏ କରିଦେଲା, ସେ କିଛି ବି ଯାହା ବି ଭାଇ କିଛି ନେଇକି ଆସିନ, ମାନେ ଭଗବାନ ଯାହା ବି ଆମକୁ ପଠେଇଛନ୍ତି କିଛି ନେଇକି ଆସିନ, ଗଲାବେଳେ ବି ନେଇକି ଯିବନି। ଭାଇ, ପ୍ରଶାନ୍ତ ଭାଇ ଗୋଡ଼ ଧରିକି ବି ଭୁଲ ମାଗିଥିଲେ ପିଣ୍ଟୁ ଭାଇଙ୍କୁ, ହେଲା। ଆଉ ଗୋଡ଼ ଧରିକି ଭୁଲ ମାଗିଲେ, ତଥାପି କିଛି ସେ ମାନିଲେନି। ଯଦି ତୁମେ ସେ ତୁମକୁ ଭାଇ ଭଳିଆ ମାନୁଥିଲା କି ସିଏ, ତୁମେ ବି ଯଦି ତାକୁ ଭାଇ ଭଳିଆ ମାନୁଥିଲ, ତ ଭୁଲ ମାନେ ତାକୁ କ୍ଷମା କାହିଁକି କଲନି? ତ ତୁମେ ଏକାଠି ହେଇଯିବ ସମସ୍ତେ, ମାନେ କେତେ ତାଙ୍କୁ ତୁମକୁ ଭଲ ଲାଗିବ। ମାନେ ଦୁଇ ଜଣ ଫ୍ୟାମିଲି ଏକାଠି ପୁରା ହେଇଗଲା। ଏଇନା ୟୁଟ୍ୟୁବର ମାନେ ତୁମକୁ ଯେଉଁ ରୋଷ୍ଟ କରିବେ, ସେଇଟା ଭଲ ଲାଗିବ କି? ହେଁ, ଭଲ ଲାଗିବ? ତୁମେ ଉଠିକି ଏଇନା ଅଛ, ଯଦି ବି ତୁମକୁ କିଏ ଗୋଟେ ନେଗେଟିଭ୍ ମାନେ କହିଦେଲା, ତୁମେ ଆସ୍ତେ ଆସ୍ତେ ତଳକୁ ଖସିବ ନା ନାହିଁ? ଲୋକ ତୁମ ବହୁତ ଘୃଣା କରିବେ ନା ନାହିଁ? ସେଇଭଳିଆ ଭାଇ, ଜୀବନରେ କିଛି ଆଣିନ, ସାହାଯ୍ୟ କର, ହେଲା। ସାହାଯ୍ୟ କଲେ ତୁମେ ଏଇନା ତାଙ୍କୁ ସାହାଯ୍ୟ କରିଛ, ତାପରେ ସାହାଯ୍ୟ କରିଛ ଯଦି ଆଉ ଜଣେ ତୁମକୁ ଆସିକି ସାହାଯ୍ୟ କରିବ। ଭାଇ, ଯଦି ବି ପିଣ୍ଟୁ ଭାଇ ପାଖକୁ ଏଇ ଭିଡ଼ିଓ ପହଞ୍ଚିଲା, ଯଦି ସେ ଜାଣିପାରିବେ କି ଖରାପ ଟିକେ ଲାଗିଥିବ, ତ ଭାଇ ସରି। ଆକ୍ଚୁଆଲି ଯେଉଁଟା ସତ କଥା ସେଇଟା ମୁଁ କହୁଛି। ଆଉ ୟୁଟ୍ୟୁବରୁ ସିଏ ତ କିଛି ଭିଡ଼ିଓ, ମୁଁ ଯାହା କହୁଛି, ୟୁଟ୍ୟୁବ୍ ଭାଇ କିଛି ଭିଡ଼ିଓ କଟିବନି ଯେମିତି ହେଲା। ମୁଁ ବି ସେଇ କଥା କହୁଛି, ୟୁଟ୍ୟୁବରୁ ଭିଡ଼ିଓ ଯେମିତି କଟିବନି, ନହେଲେ ମୁଁ ଆହୁରି ରୋଷ୍ଟ କରିବି। ତ ପିଣ୍ଟୁ ଭାଇ ସରି, ଯାହା ବି କହିଛି। ପ୍ରଶାନ୍ତ ଭାଇ, ଯେଉଁଟା ସତ କଥା ସତ କଥା ସେଇଟା ମୁଁ କହୁଛି। ତ ମୁଁ ରୋଷ୍ଟ କରିବା ଚ୍ୟାନେଲ୍ ନୁହେଁ। ମୁଁ ଯେତିକି ଜାଣିଲି, ସକାଳେ ମର୍ଣ୍ଣିଂରୁ ଉଠିଲି, ଏମିତି ଏମିତି କଥା, ଇଏ ସିଏ ଏମିତି ତ ଜଣେଇଦେଲି ମୁଁ ଆପଣଙ୍କ ପାଖକୁ। ତ ଆଜିର ଭିଡ଼ିଓଟି ଯଦି ବି ତୁମେ, ଆଉ ଥରେ କହିଦେଉଛି, ଯଦି ବି ତୁମେ ପ୍ରଶାନ୍ତ ଭାଇଙ୍କ ଉପରେ ଆକ୍ସନ୍ ନେଲ ପିଣ୍ଟୁ ଭାଇ, ତ ମୁଁ ସିଓର ଆଉ ଥରେ ଗୋଟେ ବଢ଼ିଆ ରୋଷ୍ଟ କରିବି ଗୋଟେ। ତ ଯାହା ବି ହେଇଛି ସବୁ ଛାଡ଼ିଦିଅ, ମିଳିମିଶି ହେଇକି ରୁହ। ତ ତୁମେ ଯଦି ତାଙ୍କ ଉପରେ କିଛି ପ୍ରେସର୍ ପକେଇଲ ବି, ଯାହା ବି କିଛି ହେଲା, ତାପରେ ମୁଁ ବି ଦେଖିବି ଆଉ ଟୋଟାଲ୍ ଭାଇରାଲ୍ ହେବ ଭିଡ଼ିଓ ଆଉ ହେଲା, ଯାହା ବି ହେବ। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ। ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଯଦି ବି ଆପଣ କିଛି ଏଇଥିରୁ ଶିଖିଲେ କିଛି, ତ ମୋତେ ଭଲ ଲାଗିବ। ତ ପାର୍ଟ 2 ଯଦି ହେବ, ତାପରେ ନେଇ ଆସିବି। ପିଣ୍ଟୁ ଭାଇ କ'ଣ ମିଳିଲେଣି, ମିଶିଲେଣି କି କ'ଣ, ତାଙ୍କ ଭିତରେ ଆଉ କ'ଣ ହେଲା ଜଣାପଡ଼ିବ ବି ଆଗକୁ କିଛି। ତ ବାଏ ବାଏ, ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡିଙ୍ଗ କରିବା। ସୋ ଟାଟା।